ଦେଖନ୍ତୁ, ଟାଇଁ ଟାଇଁ ଖରା ସାଙ୍ଗକୁ ଅସହ୍ୟ ଏବଂ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଏବେ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ମଧ୍ୟାହ୍ନରେ ପହଞ୍ଚିବା ସହିତ ବର୍ତ୍ତମାନ ଲୋକମାନେ ଯେଉଁ ଗରମ ହେଉଛି, ଗରମରେ ଅସ୍ୱସ୍ଥ ଅନୁଭବ କରୁଛନ୍ତି, କାରଣ ଉପରୁ ମୁଣ୍ଡ ଫଟା ଖରା ଏବଂ ତଳୁ ଗରମ ଉଠୁଛି। ଆଉ ସେଇ ଭିତରେ ନିର୍ବାଚନୀ ତାତି ରହିଛି, ଆଜି ଭୋଟ ଦାନର ତାତି ମଧ୍ୟ ରହିଛି। ମୁଁ ବର୍ତ୍ତମାନ ରହିଛି ଝାରସୁଗୁଡ଼ାର ବେହେରାମାଲ ସ୍କୁଲ ପରିସରରେ, ଆଶ୍ରମ ବିଦ୍ୟାଳୟ ପରିସରରେ। ଏଠାରେ ତିନୋଟି ବୁଥ ରହିଛି, ପିଙ୍କ ମତଦାନ କେନ୍ଦ୍ର, ଏବଂ ଏଠାରେ ମତଦାତାମାନଙ୍କୁ ସ୍ୱାଗତ କରାଯାଉଛି। ଏବଂ ଯାହା ରହିଛି ଏଠି ତିନୋଟି ବୁଥ ରହିଛି। ଗୋଟେ ହେଉଛି ମୋର ଡାହାଣ ପଟେ ଗୋଟେ ବୁଥ ଆପଣ ଦେଖୁଛନ୍ତି, ସେହିପରି ଅପର ପାର୍ଶ୍ୱରେ ଆଉ ଦୁଇଟି ବୁଥ। କିଛି ବୋଧହୁଏ କିଛି ପୋଲିସ ଫୋର୍ସ ପହଞ୍ଚୁଛନ୍ତି, କିଛି ଶୁଭାଯାଉଥିଲା, ପାଟିତୁଣ୍ଡ ଶୁଭାଯାଉଥିଲା କିଛି ସମୟ ପାଇଁ। ଏଠି ବୋଧହୁଏ କିଛି ଅସହମତି ରହିଥିଲା କୌଣସି କାରଣକୁ ନେଇକି ସମ୍ଭବତଃ। ତେବେ ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଖରା ବର୍ତ୍ତମାନ ହେଉଛି, ଅସହ୍ୟ ଗରମ ହେଉଛି, ଏଥିରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସବୁଠି ଭୋଟରମାନେ କିପରି ଭଲରେ ଭୋଟ ଦେଇପାରିବେ ସେଥିପାଇଁ ସେମାନେ ଫ୍ୟାନ୍, କୁଲରର ବ୍ୟବସ୍ଥା କରାଯିବ। କିନ୍ତୁ ଯେତିକି ବୁଥ ଆମେ ଯାଉଛୁ, ଆଦର୍ଶ ମତଦାନ କେନ୍ଦ୍ର କଥା କୁହନ୍ତୁ ବା ପିଙ୍କ ବୁଥ କଥା କୁହନ୍ତୁ, କୌଣସି ଜାଗାରେ ଭୋଟରମାନଙ୍କ ପାଇଁ ଫ୍ୟାନ୍ କିମ୍ବା କୁଲରର ବ୍ୟବସ୍ଥା ନାହିଁ। ଗମ ଗମ ଝାଳ ବହୁଛି, ଆଉ ସେଇଥିରେ ଭୋଟରମାନେ ଲମ୍ବା ଲାଇନରେ ରହିକି ସେମାନେ ଭୋଟ ଦେଉଛନ୍ତି। କ'ଣ ହେଇଥିଲା ପ୍ରାର୍ଥନା ମ୍ୟାଡ଼ାମ?
ନାଇଁ, କିଛି ନାହିଁ, ତାଙ୍କର ଆକ୍ଚୁଆଲି କାର୍ଡଟା ଡିଲିଟ୍ ହେଇଯାଇଛି ତ, ତାଙ୍କ ନମ୍ବରଟା ଡିଲିଟ୍ ହେଇଯାଇଛି ତ, ସେଥିପାଇଁ ସେ ତାଙ୍କର ଓରିଡନେସ୍ ତାଙ୍କର ଦେଖାଉଛନ୍ତି।
ଆପଣଙ୍କର ଦେଖି କ'ଣ ହେଇଛି କୁହନ୍ତୁ।
ଆମର ଏଇଟାକୁ ଡିଲିଟ୍ କରିଦେଇଛେ। ଦେଖୁନ୍, ଲିଷ୍ଟରେ ଏମାନଙ୍କର ସର୍ଭେ ଭୁଲ ଅଛେ। ଆମେ ପାଖର ଲୋକ ଅଛୁଁ, ଏମାନେ ସବୁବେଳେ ସର୍ଭେ ଥି ଯାଇଛନ୍, ତାରପରେ ବି ଏଇଟା ଡିଲିଟ୍ କରିଦେଇଛନ୍।
ଆପଣଙ୍କ ନାଁ ନାହିଁ?
ନାହିଁ, ଡିଲିଟ୍ କରିଦେଇଛନ୍। ଅଛି ଖାତା ନ ବାହାର କର, ଡିଲିଟ୍ କାହିଁ କଲ ଦେଖ ଆନିକରି।
ନାଇଁ, ଯେତେବେଳେ ଆମର ଆଧାର ଆଉ ଭୋଟର ଯେତେବେଳେ ସର୍ଭେ ଚଲୁଥିଲା, ଲିଙ୍କେଜ ଚଲୁଥିଲା।
କଣ ଅଛନ୍ତି ମ୍ୟାଡାମ?
ମୁଁ ବିଏଲଓ ଆଏ, ମୁଁ ନୂଆପଡ଼ାର ବିଏଲଓ 99ର। ମୋର ବେହେରାମାଲଟା ମୁଁ ଅଙ୍ଗନବାଡି ଦିଦି ନୁହେଁ କି ମୁଁ ସେନର ବିଏଲଓ ନୁହେଁ, ଲେକିନ ସେମାନେ ଯେତେବେଳେ ଆସିଛନ୍ତି ଏବେ ମୋର ସହିତ କେବେ ଦେଖା ହେଇନି କି ତାଙ୍କର ଫୋନ ନମ୍ବର, କଣ୍ଟାକ୍ଟ ନମ୍ବର ନାହିଁ। ମୁଁ ଯେତେବେଳେ ମୋର ଏରିଆଟା ମୁଁ ଖୋଜିଲି, ମୁଁ ସେତେବେଳେ ସମସ୍ତଙ୍କୁ ବି ଦେଖେଇଛି, ଭେରିଫାଏ କରିଛି ବହିଟାକୁ। ନ ଦେଖିଲା ପରେ ମୁଁ
ଏଥିରେ ତାଙ୍କର ନାଁ ନାହିଁ ଭୋଟର ଲିଷ୍ଟରେ?
ନାହିଁ, ମୁଁ ଯେତେବେଳେ ନ ପାଇଲି ବୋଲେ ମୁଁ ହଁ, ମୁଁ ସେଇଟା ମୁଁ ଅଛି ନାହିଁ ବୋଲି ମୁଁ କହୁନି, ଲେକିନ ଯେତେବେଳେ ମୁଁ ଆଧାର ଆଟାଚ କଲା ବେଳେ ସେ ସମୟରେ ନ ପାଇଲି, ସେତେବେଳେ ମୁଁ କଣ କରିବି? ମୁଁ ତ ମୋର ଚାକିରି ବଚେଇବା ପାଇଁ ତ ମୁଁ ଯେମିତି
ଲେଖା ହେଇଛି କୋଉ ମାନେ କେଉଁମାନଙ୍କ ଡିଲିଟେଡ ବୋଲି ଲେଖା ହେଇଛି?
ଡିଲିଟ ମାନେ ଯେଇମାନଙ୍କ ଶୁଣନ୍ତୁ, ଯେଇମାନେ ନାହାନ୍ତି କି ମୁଁ ଯଦି ମୋ ବହିରେ ଅଛି, ଯଦି ମୁଁ ଲୋକକୁ ମୋର ଏରିଆ ଭିତରେ
ଭୋଟର ନୁହନ୍ତି, ତାଙ୍କ ନାଁଟା ଡିଲିଟେଡ ଲେଖା ହେଇଛି।
ମୋ ଲୋକେସନ ଏରିଆରେ ରଖନ୍ତୁ, ମୋ ଲୋକେସନ ଏରିଆରେ ମୁଁ ଯଦି ନ ପାଇଲି, ମୁଁ ସେ ଲୋକକୁ କଣ କରିବି? ଆପଣ ବି ତ ସେଇଟା କରିପାରିବେ ନା। ମୁଁ ସେଇଥିପାଇଁ ମୁଁ
ଆପଣ କହିପାରିବେ କି କୋଉ କାରଣରୁ ବା କେଉଁ କାରଣରୁ ଏଇ ଯେ ଭୋଟଦାତା ଅଛନ୍ତି ତାଙ୍କ ନାଁ ଆପିୟର କରୁନାହିଁ ବା ଡିଲିଟ୍ ହେଇଯାଇଛି?
ଏଇମାନଙ୍କୁ ମୁଁ ଖୋଜିଲି ସେଇ ଆଧାର ଇଏ କଲା ବେଳେ, ଭେରିଫାଏ କଲା ବେଳେ, ସେତେବେଳେ ନ ପାଇଲି, ସେଇଥିପାଇଁ ମୁଁ ଡିଲିଟ୍ କରିଦେଇଛି। ମୁଁ ସମସ୍ତଙ୍କୁ କହିଛି, ମୁଁ ଦେଖେଇଛି ବି, ଭେରିଫାଏ କରିଛି ଗାଁ ସାରା।
ପ୍ରତିକ୍ରିୟା ରଖିବେ କୁହନ୍ତୁ ଆପଣ। ରଖନ୍ତୁ, ଏଇଟା ଇଏ ହେଉଛି ଆପଣଙ୍କ ଭୋଟର କାର୍ଡ।
ହଁ, ଆମେ ପାଖେ ଲୋକ ଅଛୁଁ, ଏମାନେ ମନେ ମନେ ମନ ଇଚ୍ଛା କରୁଛନ୍, ମାନେ ଡ୍ୟୁଟି କରବାର ଏମାନଙ୍କର ଇଚ୍ଛା ନାହିଁ। ଆମକୁ ସବୁ ଚିହ୍ନିଛନ୍, ସେ ନାନୀ ମାନେ ଯାଉଛନ୍ ସବୁବେଳେ ସର୍ଭେ କେ, ଆମର ଘର ପାଖେ। ମୁଁ ଅଲରେଡି କାଉନସିଲର କ୍ୟାଣ୍ଡିଡେଟ୍ ଅଛି, ଆଉ 10 ଥର ଇନେ ଭୋଟ ଦେଇ ସାରିଲି। ମାନେ ଜାନିକରି ବି ଡିଲିଟ୍ କରୁଛନ୍, ଜାନି ବୁଝିକରି ମାନେ ଡିଲିଟ୍ କରୁଛନ୍, ମାନେ ଏମାନେ କାମ ନାଇଁ କରବାର ଚାହେ, ଆର୍ ଯାହାର ପାରୁଛନ୍ ତାହା ଡିଲିଟ୍ କରୁଛନ୍। ମୁଁ ଅଲରେଡି କାଉନସିଲର କ୍ୟାଣ୍ଡିଡେଟ୍ ରହି ସାରିଛେ ଇନେ, ଆଉ 10 ଥର ଇନେ ଭୋଟ ଦେଇ ସାରିଛେ।
ଆପଣ କହୁଛନ୍ତି ଇଚ୍ଛା ଇଏ ଇଚ୍ଛାକୃତ ତ୍ରୁଟି ବୋଲି ଆପଣ ଅଭିଯୋଗ କରୁଛନ୍ତି ନା କଣ?
ଆଜ୍ଞା, ମୁଁ ଆଜ୍ଞା ଅଛି ବୋଲିକିରି ତ କହୁଛି ନା, ଗୋଟେ ଭୋଟ କାହିଁକି ନେଇ ଦେମୁ ଆମେ? ଆମର ଅଧିକାର ଅଛି ଏଇଟା ଦେବାରଟା। କାହିଁକି ଡିଲିଟ୍ କରିବେ ମାନେ? 10 ଘର ଛାଡ଼ିକରି ସବେ ଚିହ୍ନିଛନ୍, ଆର୍ ଲୋକ ମରିଗଲା କି ହଜିଗଲା, ମନେ ମନେ ଇଚ୍ଛା କରିଦେବେ। ଏମାନେ ଡ୍ୟୁଟି ନି କରିବେ, କିଛି ନି କରିବେ, ଲୋକମାନେ ଭୋଗୁଛନ୍ ଏଖେନ୍।
ମୁଁ ଭାବୁଛି ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟରେ ଯଦି ଜିଲ୍ଲା ପ୍ରଶାସନ ଦେଖୁଥିବ, ଜିଲ୍ଲା ପ୍ରଶାସନ ପାଖରେ ଆପଣଙ୍କର ଏଇ ସ୍ୱର ପହଞ୍ଚୁଥିବ ନିଶ୍ଚିତ ଭାବେ। ଜଣେ ଭୋଟରକୁ ଭୋଟଦାନ ଅଧିକାର ଯଦି ବଞ୍ଚିତ କରାଯାଇଛି, ଏ କ୍ଲରିକାଲ ମିଷ୍ଟେକ୍ ହଉ ବା ଜାଣତରେ ବା ଅଜ୍ଞାତରେ ହଉ,
ଭୋଟ ଦେବା ଦରକାର। ମୁଁ ଏତିକି ମାଙ୍ଗ ମୋର ଅଛି, ମୋର ଏଇ ଆଧାରରେ ମତେ ଭୋଟ ଦରକାର, ଆଉ ମୁଁ କିଛି ଚାହୁଁନି।
ଜିଲ୍ଲା ପ୍ରଶାସନ ପାଖରେ ଏଇ ଖବର ପହଞ୍ଚୁଥିବ ଯେ ଭୋଟ ନ ଦେଇପାରି ଫେରି ଯାଉଛନ୍ତି ଯେ ଭୋଟର, ତେଣୁ ପ୍ରଶାସନ କ'ଣ ବ୍ୟବସ୍ଥା କରିବେ ସେ ନେଇକି ଆମେ ଦେଖିବା। ଇଏ ଦେଖୁଥିଲେ ଜଣେ ଭୋଟର ଯିଏକି ଭୋଟ ଦେଇ ପାରିନାହାନ୍ତି, ତାଙ୍କ ଭିତରେ ଅସନ୍ତୋଷ ରହିଛି, ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଏହି ଭିତରେ ଗରମ ବଢୁଛି, ଗୁଳୁଗୁଳି ବଢୁଛି, କିନ୍ତୁ ଫ୍ୟାନ୍ର ବ୍ୟବସ୍ଥା ନାହିଁ, କୁଲର ବ୍ୟବସ୍ଥା ନାହିଁ। ଲୋକମାନେ ଗରମରେ ଅତିଷ୍ଠ ହେଇକି ଝାଳ ମଧ୍ୟ ବହୁଛି, ସେଇ ଭିତରେ ସେମାନେ ଲାଇନରେ ରଖି ଭୋଟ ଦେଉଛନ୍ତି।